ସେ ବୟସର ଅପରାହ୍ନରେ, ଯେଉଁ ବୟସରେ ତାଙ୍କୁ ସେବା ଶୁଶ୍ରୂଷା ମିଳିବା କଥା, ଯେଉଁ ବୟସରେ ସେ ଶାନ୍ତିରେ ଶୋଇବା କଥା, ସେ ବୟସରେ ସେ ଘୁରି ବୁଲୁଛନ୍ତି ଅଫିସରୁ ଅଫିସ। ଶୀତ କାକର ଖରା ବର୍ଷା ସହି ପଡ଼ିଛନ୍ତି ଫୁଟପାଥରେ। ସରକାରୀ ଚାକିରିରୁ ଅବସର ନେବା ପରେ ତାଙ୍କୁ ମିଳିପାରେନି ପେନ୍ସନ୍। ହତାଶା ଓ ଯନ୍ତ୍ରଣାରେ ଭରପୁର ଏ ଜୀବନ କାହାଣୀ ହେଉଛି ଓଟିଡିସିର ଅବସରପ୍ରାପ୍ତ କର୍ମଚାରୀ ନିରଞ୍ଜନ ମହାନ୍ତିଙ୍କର। ଦେଖନ୍ତୁ ଏ ରିପୋର୍ଟ।
ଅବସର ପରେ ବି ବର୍ଷ ବର୍ଷ ଧରି ଏମିତି ଅଫିସର ପାହାଚ ଚଢ଼ୁଛନ୍ତି ଆଉ ଓହ୍ଲାଉଛନ୍ତି ନିରଞ୍ଜନ। ଚମ ଧୁଡ଼ୁ ଧୁଡ଼ୁ, ଦେହରେ ନାହିଁ ଜୁ, ତଥାପି ହାତରେ କିଛି ଫାଇଲ ପତ୍ର ଧରି ନିଜ ହକ୍ ପାଇଁ ଏମିତି ଭୁବନେଶ୍ୱର ଓଟିଡିସି ଅଫିସରେ ଚକ୍କର କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାଜଗଡ଼ ଗାଁର 62 ବର୍ଷୀୟ ନିରଞ୍ଜନ ମହାନ୍ତି। ମାଗିଯାଚି କ'ଣ ଟିକିଏ ଖାଉଛନ୍ତି ଆଉ ସଞ୍ଜ ନଇଁଲେ ଫୁଟପାଥରେ ଲୋଟି ପଡୁଛନ୍ତି। କାହିଁକି ନିରଞ୍ଜନ ଏମିତି ଅଫିସକୁ ଦୌଡୁଛନ୍ତି? ଯେଉଁ ବୟସରେ ଘରୁ ପାଦ କାଢ଼ିବା କଥା ନୁହେଁ, ସେ ବୟସରେ ଫୁଟପାଥରେ କାହିଁକି ପଡ଼ିଛନ୍ତି? ଗୋଟିଏ ଶବ୍ଦରେ ଏହାର ଉତ୍ତର ପେନ୍ସନ୍। କିନ୍ତୁ ଏହି ଗୋଟିଏ ଶବ୍ଦ ପଛରେ ଯେ କୋଟିଏ ହତାଶା ଓ ଅବହେଳା ରହିଛି, ସେ କଥା ଜାଣନ୍ତିନି କି ଜାଣିବାକୁ ଚେଷ୍ଟା କରନ୍ତିନି ଆମ ସରକାରୀ ବାବୁ। ଯେଉଁ ଅବହେଳାର ଫର୍ଦ୍ଦ ଖୋଲିବୁ ଆମେ। ଆମେ କହିବୁ ନିରଞ୍ଜନଙ୍କ କର୍ମମୟ ଜୀବନର ସଂଘର୍ଷ ଭରା କାହାଣୀ। ଶୁଣନ୍ତୁ। 1981 ମସିହା ଜାନୁଆରୀ 1, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସିରେ ଗାଇଡ୍ କମ୍ କଣ୍ଡକ୍ଟର ବା ଜିସିସି ଭାବେ ଭୁବନେଶ୍ୱର ଟ୍ରାନ୍ସପୋର୍ଟ ୟୁନିଟ୍ରେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ। 9 ମାସର ଚାକିରି ପରେ ବଦଳି ହେଲା ରାଉରକେଲା। ସେ ଚଳାଉଥିବା ବସ୍ କାଚ ଭାଙ୍ଗିଲେ ଜଣେ ପ୍ରଭାବଶାଳୀ, କିନ୍ତୁ ଚାକିରିରୁ ଟର୍ମିନେଟ୍ ହୋଇ ତାର ଦଶା ଭୋଗିଲେ ନିରଞ୍ଜନ। 2.5 ମାସ ପରେ ଚାକିରି ଫେରି ପାଇଲେ, କିନ୍ତୁ ତାର ବର୍ଷକ ପରେ ପୁଣି ହେଲେ ନିଲମ୍ବିତ। ଅଦାଲତି ଲଢ଼େଇରେ ଜିତି 1988ରେ ଚାକିରିରେ ପୁନଃ ଅବସ୍ଥାପିତ ହେଲେ। ଏଥର 17 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଚାକିରି କଲେ ନିରଞ୍ଜନ। ଭଲ କାମ କରିବା ନେଇ 2004ରେ ପ୍ରମାଣପତ୍ର ବି ପାଇଲେ। ତା ପରଠାରୁ ତାଙ୍କୁ ଆଉ ଦରମା ଦେଇନି ବିଭାଗ। ପୁରୀରୁ ବଦଳି ହୋଇ ଭୁବନେଶ୍ୱର ଓଟିଡିସି ଅଫିସରେ କାମ କଲେ। ତଥାପି ମିଳିଲାନି ପାରିଶ୍ରମିକ, ବରଂ ବାଧ୍ୟତାମୂଳକ ଅବସର ଦିଆଗଲା, କିନ୍ତୁ ବିଧିବଦ୍ଧ ଭାବେ ଦିଆଗଲାନି ସରକାରୀ ଚିଠି। ପେନ୍ସନ ପାଇବା ଆଶା ଆଶାରେ ହିଁ ରହିଗଲା।
ଉପରିସ୍ଥ କର୍ମଚାରୀମାନଙ୍କର ବା କର୍ତ୍ତୃପକ୍ଷଙ୍କ ଜରିଆରେ ପୁନର୍ବାର ଚାକିରି ଫେରି ପାଇଥିଲି। ସେଇ ପରାସ୍ତ ସୈନିକ ମନୋଭାବଟାକୁ ପୋଷଣ କରି ସେ ଆଜି ପର୍ଯ୍ୟନ୍ତ ମୋତେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ କରାଉଛନ୍ତି ଯେ କି ଇଏ କ'ଣ ସାଧାରଣ କର୍ମଚାରୀ, ଜଣେ ଗାଇଡ଼ କମ୍ କଣ୍ଡକ୍ଟର, ସେ ଆମର IAS OAS ମାନଙ୍କୁ ପ୍ରତାରିତ କରିକିରି ବାରମ୍ବାର ଆସିପାରୁଛି ଯେ କି ଆମେ ଆକୁ ଫିଙ୍ଗିଦେଲୁ ଅତଳ ତଳ ସମୁଦ୍ର ଗର୍ଭକୁ, ଇଏ କେମିତି ଉତ୍ତୀର୍ଣ୍ଣ ହେଇକରି ସମୁଦ୍ର ପାର ହେଇକରି ପୁଣି ଆସି ଆମ ପାଖରେ ପହଞ୍ଚି। ସେଇ ପ୍ରତିହିଂସା ପରାୟଣ ମନୋବୃତ୍ତିକୁ ସେମାନେ ବାରମ୍ବାର କାର୍ଯ୍ୟକାରୀ କରୁଛନ୍ତି।
ନିରଞ୍ଜନଙ୍କ କର୍ମମୟ ଜୀବନରେ ଦୁଃଖ କାହାଣୀ ହୁଏତ ଆଉ କାହା କ୍ୟାରିୟରରେ ଘଟିନଥିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପରିବାରର ଦୁଃଖ ଏହାଠୁ ବି ଅଧିକ। ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ମ୍ୟାନେଜର ଭାବେ ଅବସର ନେଇ କଟକରେ ରହୁଛନ୍ତି ବଡ଼ ଭାଇ, ସାନ ଭାଇ ରହୁଛନ୍ତି ଗାଁରେ। ଘର ଓ ଜମିକୁ ନେଇ ବିବାଦ ଏଭଳି ହେଲା ଯେ ଅବିବାହିତ ନିରଞ୍ଜନଙ୍କୁ ତାଙ୍କ ଭାଗରୁ ବଞ୍ଚିତ ହେବାକୁ ପଡ଼ିଲା। ସେଇଥିପାଇଁ ଆଉ ଘରକୁ ଯାଆନ୍ତିନି ନିରଞ୍ଜନ। ଫୁଟପାଥକୁ ବାଛି ନେଇଛନ୍ତି ତାଙ୍କ ଅବଶିଷ୍ଟ ଜୀବନର ସାଥୀ ଭାବେ। ଯିଏ ଯାହା ଦିଅନ୍ତି ସେଇଥିରେ କିଛି ଖାଇ ନିଅନ୍ତି, ନହେଲେ ଶୁଅନ୍ତି ଉପାସରେ।
ଦରମା ପାଉନାହାନ୍ତି ବୋଲି ତ ସିଏ ମୋତେ ଆଜି 10-15 ବର୍ଷ ଖଣ୍ଡେ ସେ କଥା କହୁଛି। ଚଳବିଚଳ ଏମିତି କରୁଛି, ଯାହା ଯେମିତି ଖାଉଛି, ଖାଇବା ପିଇବା ଭିତରେ ମାସକୁ ଟଙ୍କା ଯଦି 1500 2000 ଖାଉଛି, ତାହେଲେ 400-500 ଟଙ୍କା ରହୁଛି। ଚଳିବା କ'ଣ, ମୁଁ ତ ଜାଣୁଛି ମୋର ବାକି ଖାଉଛି। ଏଠି ସକାଳୁ କ'ଣ 5 ଟଙ୍କା ଗୋଟେ ଦେଇକି ଗଲେ, ଆଉ କାଲି ଗୋଟେ 50 ଟଙ୍କା ନେଇଥିଲେ।
ବୁଢ଼ା ତ ଏଠି ଆସି ସବୁବେଳେ ଆସନ୍ତି, ଆସିକିରି ବସ ଉଠ କରନ୍ତି, ବସ ଉଠ କରନ୍ତି। ତାପରେ ଯେଉଁଦିନ ନଥିବ ପଇସା ଏଇଠି ଖାଇବା ପିଇବା କରନ୍ତି ଦୋକାନରେ। ତାପରେ କିଛି ପଇସା ପତ୍ର କେଉଁଦିନ ମିଳିଲା ଆଣିକି ଦେଇଦେଇକି ଯାଆନ୍ତି। ଆଉ।
ବକେୟା ପ୍ରାପ୍ୟ ଓ ପେନ୍ସନ୍ ନେଇ ଓଟିଡିସି ଜେନେରାଲ ମ୍ୟାନେଜରକୁ ଅଭିଯୋଗ କରିଛନ୍ତି ନିରଞ୍ଜନ। ଏହାପରେ ବିଭାଗ ସ୍ତରରେ ଆରମ୍ଭ ହୋଇଛି ଖୋଳତାଡ଼।
ସେ କିଛି ଦିନ ତଳେ ଗୋଟେ ଦରଖାସ୍ତ ଦେଇଛନ୍ତି ଯେ ତାଙ୍କର କିଛି ପ୍ରାପ୍ୟ ରହିଯାଇଛି, ପୁରୁଣା ପ୍ରାପ୍ୟ। ସେ ବର୍ତ୍ତମାନ ଏବେ ଚାକିରିରେ ନାହାନ୍ତି। ତେଣୁ କ'ଣ ତାଙ୍କର ପ୍ରାପ୍ୟ ପାଇବାର ଅଛି, ଆମେ ତାକୁ ବର୍ତ୍ତମାନ ତାଙ୍କର ପୁରୁଣା ପର୍ସନାଲ ଫାଇଲ୍ ସବୁ ଖୋଜିକି ତର୍ଜମା କରୁଛୁ ଏବଂ ଯାହା ତାଙ୍କର ପାଇବାର ଅଛି ତାଙ୍କୁ ଆମେ ନିଶ୍ଚିତ ଦେବାର ବ୍ୟବସ୍ଥା କରିବୁ।
ସରକାରୀ ଆଇନର ଗୋଲକଧନ୍ଦା ଭିତରେ ବାଜି ଲାଗିଯାଇଛି ନିରଞ୍ଜନଙ୍କ ବକେୟା ପ୍ରାପ୍ୟ ଓ ପେନ୍ସନ୍, ଯେଉଁଥିପାଇଁ 13 ବର୍ଷ ହେଲା ମରଣାନ୍ତକ ଯନ୍ତ୍ରଣା ସହୁଛନ୍ତି 62 ବର୍ଷୀୟ ଏ ବୃଦ୍ଧ। ବୟସ ଅନୁମତି ଦେଉନଥିଲେ ବି ଜିତିବା ଜିଦ୍ରେ ସେ ହକ୍ର ଲଢ଼େଇ ଜାରି ରଖିଛନ୍ତି।